ଶେଷରେ ସୁଜାତା କାର୍ତ୍ତିକେୟନଙ୍କ ବଦଳି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ସୁଜାତା କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ବିଭାଗର ସଚିବ ପଦରୁ ରାଜ୍ୟ ସରକାର ଦେଇଛନ୍ତି ଅବ୍ୟାହତି। ଅବ୍ୟାହତି ପରେ ସୁଜାତାଙ୍କୁ ମିଳିଛି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ। ସେହିପରି ଅତିରିକ୍ତ ଭାବେ ତୁଲାଉଥିବା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସଚିବ ପଦବୀରୁ ମଧ୍ୟ ସୁଜାତାଙ୍କୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ଆଉ ମିଶନ ଶକ୍ତି ବିଭାଗ ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସଚିବ ଭାବେ ଦାୟିତ୍ୱ ମିଳିଛି ଶାଳିନୀ ପଣ୍ଡିତଙ୍କୁ। ଶାଳିନୀ ପଣ୍ଡିତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସହିତ ଅତିରିକ୍ତ ଭାବେ ଦୁଇ ବିଭାଗର ସଚିବ ଭାବେ ଦାୟିତ୍ୱ ନିଭାଇବେ ଶାଳିନୀ ପଣ୍ଡିତ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ନିର୍ବାଚନରେ ବିଜୁ ଜନତା ଦଳକୁ ସମର୍ଥନ କରିବା ଦିଗରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଭୋଟ ଦେବାକୁ ଧମକାଇବା ପାଇଁ ସୁଜାତା କାର୍ତ୍ତିକେୟନ ନିଜ ପଦବୀର ଅପବ୍ୟବହାର କରିଥିବା ଅଭିଯୋଗ କରିଥିଲା ବିଜେପି। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ବିଜେଡି ସପକ୍ଷରେ ଭୋଟରଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିବା ପାଇଁ Systematic Voter Education and Electoral ପାର୍ଟିସିପେସନର ଅପବ୍ୟବହାର ତଥା ଏହି କାର୍ଯ୍ୟକ୍ରମ ଅଧୀନରେ ସରକାରୀ ସମ୍ବଳର ଅପବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲା ବିଜେପି। ନିର୍ବାଚନ ଆୟୋଗଙ୍କ ନିକଟରେ ଗତକାଲି ବିଜେପିର ଅଭିଯୋଗ ପରେ ଆଜି ସୁଜାତାଙ୍କର ହୋଇଛି ବଦଳି। ବିଜେପି ସୁଜାତା କାର୍ତ୍ତିକେୟନଙ୍କୁ ସମାଲୋଚନା କରିବା ସହ ସେ ବିଜେଡିର ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟ ରଖିଥିବା ମିଶନ ଶକ୍ତି ବିଭାଗ ପକ୍ଷରୁ ସରକାରୀ ଆର୍ଥିକ ସୁବିଧା ବନ୍ଦ କରିବାକୁ ଧମକ ଦେଇ ବିଜେଡିକୁ ସମର୍ଥନ କରିବାକୁ ବାଧ୍ୟ କରାଯାଉଛି ବୋଲି ଦାବି କରିଥିଲା ବିଜେପି। ଏପରିକି ବିଜେଡିର ଦ୍ୱିତୀୟ ପ୍ରଭାବଶାଳୀ ନେତା ପାଣ୍ଡିଆନ ତାଙ୍କ ପତ୍ନୀଙ୍କ ଜରିଆରେ ନିଜ ପ୍ରଶାସନିକ ଅଭିଜ୍ଞତାକୁ ବ୍ୟବହାର କରି ନିର୍ବାଚନକୁ ପ୍ରଭାବିତ କରିବେ ବୋଲି ଦଳ ଅଭିଯୋଗ ବାଢ଼ିଥିଲା। ଏହାପରେ ନିର୍ବାଚନ ଆୟୋଗ ବା ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସୁଜାତାଙ୍କୁ ସିଧାସଳଖ ଲୋକସମ୍ପର୍କ ନଥିବା ବିଭାଗ ବା ଯେଉଁ ବିଭାଗ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରାଯାଇପାରିବ ନାହିଁ, ସେଭଳି ବିଭାଗକୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଆଜି ସୁଜାତା କାର୍ତ୍ତିକେୟନଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।